ସମ୍ମାନନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ବିଚାରକ ମଣ୍ଡଳୀ, ଆଜି ମୁଁ ସୋନାଲିସା ମହାନ୍ତ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଅବସରରେ କିଛି ଅଭିଭାଷଣ ରଖିବାକୁ ଯାଉଅଛି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଧ୍ୱନିର ଗୁରୁ ଗଭୀର ଆହ୍ୱାନ ଦେଇ କୋଟି କୋଟି ଭାରତୀୟଙ୍କ ମନରେ ସ୍ୱାଧୀନ ଭାରତର ସ୍ୱପ୍ନକୁ ସାକାର କରିବା ସହ ପ୍ରବଳ ପ୍ରତାପୀ ଇଂରେଜ ସରକାର ହୃତକମ୍ପନ ବଢ଼ାଇ ଦେଇଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ଭାରତୀୟ ଜାତୀୟ ବାହିନୀ ସର୍ବୋଚ୍ଚ ମୁଖ୍ୟ, କୋଟି କୋଟି ଭାରତୀୟଙ୍କ ଆଦର୍ଶର ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ। ଶ୍ରଦ୍ଧା ଓ ସମ୍ମାନରେ ସମସ୍ତେ ତାଙ୍କୁ ଡାକନ୍ତି ନେତାଜୀ। ତାଙ୍କର ଜନ୍ମ ଆମ ଓଡ଼ିଶାର ଐତିହାସିକ କଟକ ସହରର ଓଡ଼ିଆ ବଜାରଠାରେ 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ ହୋଇଥିଲା। ତାଙ୍କର ପିତାଙ୍କର ନାମ ଥିଲା ଜାନକୀନାଥ ବୋଷ ଏବଂ ମାତା ଥିଲେ ପାର୍ବତୀ ଦେବୀ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ସ୍କୁଲ ଶିକ୍ଷା ଆରମ୍ଭ କରି କଲେଜ ଶିକ୍ଷା ପାଇଁ ସ୍କଟିଶ ଚର୍ଚ୍ଚ କଲେଜରେ ଯୋଗ ଦେଇଥିଲେ ଏବଂ 1918ରେ ସେ କଲିକତା ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ହୋଇପାରିଥିଲେ। ପରେ ପରେ 1920ରେ ସେ ଆଇସିଏସ୍ରେ ପ୍ରଥମ ସ୍ଥାନ ଅଧିକାର କରିପାରିଥିଲେ। ତେବେ ପିଲାଦିନୁ ସ୍ୱାଭିମାନୀ ଥିବା ସୁଭାଷ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏବଂ ରାଉଲଟ ଆଇନ ଦ୍ୱାରା ଗଭୀର ଭାବେ ମର୍ମାହତ ହୋଇଥିଲେ। ନିଜର ଦେଶ ମାତୃକାକୁ ବିଦେଶୀ କବଳରୁ ମୁକ୍ତ କରିବା ପାଇଁ ସେ ପଣବନ୍ଦୀ ଥିବା ଅବସ୍ଥାରେ ମଧ୍ୟ ଛଦ୍ମବେଶରେ ଜର୍ମାନୀକୁ ଯାତ୍ରା କରିଥିଲେ। ଜର୍ମାନୀଠାରେ ଏକ ଛତ୍ରବାଦୀ ଶାସନ ମୁଖ୍ୟଙ୍କ ସହାୟତାରେ ସେ ବିଶାଳ ବଡ଼ ସେନାବାହିନୀ ଗଠନ କରିଥିଲେ ଏବଂ ପୁଣି ଥରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଦିଲ୍ଲୀ ଚଲୋ ଆହ୍ୱାନରେ ସେହି ସେନାବାହିନୀ ଇଂରେଜ ଆଖିରୁ ନିଦ ଛଡ଼ାଇ ନେଇଥିଲା ଏବଂ ଭାରତର ଇମ୍ଫାଲଠାରେ ପ୍ରଥମ ଥର ସେହି ସେନାବାହିନୀ ଭାରତର ଜାତୀୟ ପତାକାକୁ ଉଡ଼ାଇ ଏହାକୁ କର ବା ମର ନୀତିରେ ସ୍ୱାଧୀନ କରିବାକୁ ପ୍ରତିଜ୍ଞାବଦ୍ଧ କରିଥିଲା। ପୁନଶ୍ଚ ଭାରତୀୟ ଜାତୀୟ କଂଗ୍ରେସରେ ସଭ୍ୟ ଏବଂ ପରେ ସଭାପତି ରୂପେ ସେ ନିଜର ସମ୍ପୂର୍ଣ୍ଣ ଜୀବନ ଦେଶମାତୃକାରେ ଉତ୍ସର୍ଗ କରିଦେଇଥିଲେ ଏବଂ ଏହି ଜଣେ ମହାନ ଆତ୍ମାଙ୍କର ମୃତ୍ୟୁ ଆଜି ପର୍ଯ୍ୟନ୍ତ ମଧ୍ୟ ସନ୍ଦେହରେ। ମାତ୍ର କୁହାଯାଏ ଯେ 1945 ମସିହା ଅଗଷ୍ଟ ମାସ 18 ତାରିଖ ଦିନ ଏକ ବିମାନ ଦୁର୍ଘଟଣାରେ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁବରଣ ହୋଇଛି। କିନ୍ତୁ ତାଙ୍କର ମୃତ୍ୟୁ ବା ଜୀବନ ତାହା ସ୍ପଷ୍ଟ ହଉ କି ନ ହଉ, ତାଙ୍କର କର୍ମମୟ ଜୀବନ, ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବ, ଦେଶ ପାଇଁ ସେବା ତାଙ୍କର ଆମ ସମସ୍ତଙ୍କ ପାଇଁ ଏକ ଉତ୍ସର୍ଗୀକୃତ କରିଛି ଏବଂ ଆଗ୍ରହପୂର୍ଣ୍ଣ ଏବଂ ତାଙ୍କୁ ଆମ ସମସ୍ତଙ୍କ ପାଖରେ ସ୍ମରଣମୟ କରିପାରିଛି। ତେବେ ତାଙ୍କର ଧ୍ୱନିରେ ଭାରତୀୟମାନେ ସବୁବେଳେ ଦେଶପ୍ରୀତି ପାଇଁ ଆଗ୍ରହ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।